ଭାରତର ଯୁବ ଓପନର ଶୁଭମ ଗିଲ୍ ବର୍ତ୍ତମାନ ସମୟରେ ଭଲ ଫର୍ମରେ ନଜରକୁ ଆସୁଛନ୍ତି। ଶୁଭମ ଗିଲ୍ ଭାରତ ଓ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜରେ ନିଜର ଦ୍ୱିତୀୟ ଶତକ ଲଗାଇଛନ୍ତି। ଶୁଭମ ଗିଲ୍ ମଙ୍ଗଳବାର ଦିନ ଇନ୍ଦୋରର ହୋଲକର ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଧୂଆଁଧାର ଆରମ୍ଭ କରିଥିଲେ। ସେ 13ଟି ଚୌକା ଓ 4ଟି ଛକା ସହାୟତାରେ ମାତ୍ର 72 ବଲରେ ଚତୁର୍ଥ ଦିନିକିଆ ଶତକ ହାସଲ କରିଛନ୍ତି। ସେ 78 ବଲରେ 13ଟି ଚୌକା ଓ 5ଟି ଛକା ସହାୟତାରେ 112 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଶୁଭମ ଗିଲ୍ଙ୍କ ଇନିଂସର ଶେଷ ଟିକନରଙ୍କ ଦ୍ୱାରା ହୋଇଥିଲା। ତେବେ 112 ରନ୍ର ସ୍ମରଣୀୟ ଇନିଂସ ଖେଳିଥିବା ଶୁଭମ ଗିଲ୍ ପାକିସ୍ତାନ ଅଧିନାୟକ ବାବର ଆଜମଙ୍କ ବିଶ୍ୱ ରେକର୍ଡ ସହ ସମକକ୍ଷ କରିନେଇଛନ୍ତି। ଏହି ସହ ସେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ 11 ବର୍ଷ ପୁରୁଣା ରେକର୍ଡ ଭାଙ୍ଗିଛନ୍ତି। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ସର୍ବାଧିକ ରନ୍ ସ୍କୋର କରିଥିବା ରେକର୍ଡ ଶୁଭମ ଗିଲ୍ ନିଜ ନାମରେ କରିନେଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ବର୍ତ୍ତମାନର 3 ମ୍ୟାଚ୍ ବିଶିଷ୍ଟ ସିରିଜରେ ଶୁଭମ ଗିଲ୍ 360 ରନ୍ ସଂଗ୍ରହ କରିଛନ୍ତି। ସେ ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗିଛନ୍ତି। ବିରାଟ କୋହଲି 2012 ଏସିଆ କପ୍ରେ 357 ରନ୍ ସ୍କୋର କରିଥିଲେ।